ସୁବୁଦ୍ଧି, ଜମାକାରୀ ମିଳିତ ମଞ୍ଚର ଜଏଣ୍ଟ କନଭେନର। ଆକ୍ଚୁଆଲି ଅମିତ ଶାହ ଯେଉଁ କହିଛନ୍ତି 10,000 ତଳକୁ ଦେବେ, ଆକ୍ଚୁଆଲି ଦେଖିବାକୁ ଗଲେ ସାହାରା ଓ ସେବି ତାଙ୍କର ଯେଉଁ 24,000 କୋଟି ଟଙ୍କା ରହିଛି, ସେ କେବଳ 10,000 ଲୋକ ରଖିଥିବା ଲୋକଙ୍କର ପଇସା ନୁହେଁ, ସେଇଟା ସମସ୍ତଙ୍କର ପଇସା। ତେଣୁ ଏମାନେ ଆଜି ଯେମିତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 10,000 ତଳକୁ କହିକି 300 କୋଟି କର୍ପସ୍ ଫଣ୍ଡ କରିକି ଯେମିତି ଆଜି ପର୍ଯ୍ୟନ୍ତ ପଇସା ଫେରାଇବାର ନାଁ ଗନ୍ଧ ଦେଉନାହାନ୍ତି, 7-8 କୋଟି ଟଙ୍କା ଦେଇକି ଚୁପ୍ ହେଇକି ବସିଛନ୍ତି। ସେମିତି ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଲିପପ୍ ଦେଖୁଥିଲେ, ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଲଲିପପ୍ ଦେଖାଉଛନ୍ତି। 10,000 କୋର୍ଟରେ ତ କେଉଁଠି ଅର୍ଡ଼ର ନାହିଁ 10,000 ତଳକୁ ଲୋକକୁ ଦେବ, ତାପରେ 20,000 ଦେବ, କେଉଁଠି 30,000 ଦେବ। ତାହେଲେ ଏମାନେ ସେଗ୍ରିଗେଟ୍ କରିବା ପାଇଁ କିଏ? ଏଇ ଯେଉଁ ପଇସାରେ ସମସ୍ତଙ୍କର ଅଧିକାର ଅଛି, କାହିଁକି ସାହାରାର ସବୁ ସମ୍ପତ୍ତି ଜବତ କରି ତା ବାଜତ କରିକି ଦେଇଦେଉନ? ତେଣୁ ଏଗୁଡ଼ାକ ଗୋଟେ ଜିନିଷ ଯେଉଁଟା ହେଉଛି, ଜମାକାରୀମାନଙ୍କୁ କେବଳ ଠକୁଛନ୍ତି। କାରଣ ଏଇଟା ଇଲେକ୍ସନ୍ ଆୱାର ଆସିଗଲା, କ'ଣ ନା ଆମେ 1 କୋଟି ଲୋକଙ୍କୁ ଫେରେଇ ଦେବୁ। ତାପରେ 1 କୋଟି ଲୋକ ଫେରିଲା ପରେ ବାକି ଯେଉଁମାନଙ୍କର ଅଛି ସେମାନଙ୍କୁ କେମିତି ପଇସା ଫେରେଇବ, ତାର ପ୍ରକ୍ରିୟା କ'ଣ? କିଛି ଜିନିଷର ଗୋଟେ ମାନେ କ୍ଲାରିଟି ନାହିଁ। ଏଗୁଡ଼ାକୁ ହିଁ ଅପୋଜ କରୁଛୁ ଆମେ। କହିବା କଥା ପଇସା ଫେରାଇବାର ଅଛି, ତାଙ୍କ ସମ୍ପତ୍ତି ଜବତ କର, ସେଇ ପ୍ରପୋର୍ସନେଟ୍ରେ ସମସ୍ତଙ୍କୁ ଫେରାଇ ଦିଅ। କେହି କହୁନି କାହା ଟ୍ୟାକ୍ସ ଫର୍ ମନି ଆଣିବା ପାଇଁ ଦେବେ। ଏଇ ଲୋକଙ୍କ ପଇସାରେ ସେମାନେ ଯେଉଁ ସମ୍ପତ୍ତି କରୁଛନ୍ତି ତାକୁ ବେଜତ କରିକି ଦିଅ। ତାର କେତେ ସମ୍ପତ୍ତି ଜବତ ହେଇଛି କାହା ପାଖରେ ତଥ୍ୟ ନାହିଁ। କ'ଣ ନା ଯେଉଁଟା ସେବି ପାଖରେ ଅଛି ତାକୁ ଆଣିକି 5,000 କୋଟି ଟଙ୍କା ଦେଇଦିଅ। ତାହେଲେ ଏଇଟା କେତେ ଦୂର ଠିକ୍? ଆମର ଗୋଟେ ଜିନିଷ ରହୁଛି, state government and central government ଦୁଇଟାକ ଇଣ୍ଟରଫିୟର କରିକି ଆପଣ ଦେଖନ୍ତୁ, କାଲି ପେପରରେ ଗଣମାଧ୍ୟମରେ ଆସିଛି, କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 4,600 କୋଟି ଟଙ୍କାର ଯେଉଁଟା ରହିଛି ସାହାରା ପଇସା। ତାହେଲେ ଏଇ ତ 5,000 କୋଟି ଏଇଠି ଶେଷ ହେଇଗଲା।
ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଲା ଯେ ପୋର୍ଟାଲ ଯେଉଁ ଖୋଲିଛନ୍ତି ଆମର ସାହାରା ଏଗେନଷ୍ଟରେ ମାନ୍ୟବର ମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ କୋଅପରେଟିଭ ମିନିଷ୍ଟର ଅମିତ ଶାହ, ସେଥିରେ ବହୁତ ସେ ଟର୍ମସ୍ ଆଣ୍ଡ କଣ୍ଡିସନରେ ବହୁତ ଅସୁବିଧା ଅଛି। ସାଧାରଣ ଲୋକଟି ଆପ୍ଲାଏ କରିପାରୁନି। ତେଣୁ ଆମର ଦାବି ହେଉଛି ସେ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ହଟାଇ ଅଫଲାଇନ୍ ଏବଂ ଅନଲାଇନ୍ ବୋଥ୍ କରାଯାଉ ଏବଂ ଆପଣ ତହସିଲ ମାଧ୍ୟମରେ ଯଦି ଚିହ୍ନଟ କରିପାରିବେ ଆହୁରି ଭଲ। ସେ ଟର୍ମ ଆଣ୍ଡ କଣ୍ଡିସନକୁ ସରକାର ପରିବର୍ତ୍ତନ କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଆମେ ମଧ୍ୟ ସୁପ୍ରିମକୋର୍ଟରେ ଗୋଟେ ଆଇଏ ଫାଇଲ୍ କରିବୁ ଏଇ ଏଗନେଷ୍ଟରେ। ତା ପାଇଁ ସାମାଜିକ ସମୟ। ଏବଂ ଆଜି କଥା ହେଉଛି ଯେଉଁ 5,000 କୋଟି ଟଙ୍କା, କାଲି ଆପଣ ଦେଖିଲେ 4,600 କୋଟି କେବଳ ଓଡ଼ିଶାମାନଙ୍କ ପାଇଁ ଅଛି, ଓଡ଼ିଶାବାଲାଙ୍କ ପାଇଁ। କିନ୍ତୁ ଏବେ ଭାରତବର୍ଷରେ ମାତ୍ର 5,000 କୋଟି ଦେବ ତ ଏ ସମୁଦ୍ରକୁ ଶଙ୍ଖେ କିଏ ପାଇବ ପଇସା? 10,000 ଟଙ୍କା ଯେଉଁ ଡିକ୍ଲେୟାର କରିଛନ୍ତି, କୌଣସି ଅର୍ଡ଼ରରେ 10,000 ଟଙ୍କା ନାହିଁ। ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛି ସେ 10,000 ଟଙ୍କାର କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ 10,000 ଟଙ୍କା ଦେଲା ପରେ ଜଣେ ଯଦି ଲକ୍ଷେ ଟଙ୍କା ରଖିଛି, ସେ କେମିତି ପାଇବ ପଇସା? ତା ପାଇଁ ମଧ୍ୟ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ନାହିଁ। ତେଣୁ ଗୋଟେ କ୍ଲିଅର୍ କଟ୍ ଅର୍ଡ଼ର କରାଯାଉ, ସେଥିପାଇଁ ମଧ୍ୟ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଜଣାଉଛୁ ଏବଂ ଆଜି ମଧ୍ୟ ଆମେ ରାଜ୍ୟପାଳ ଆଉ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେବାକୁ ଯିବୁ।
ମୋ ନାଁ ହେଉଛି ଲକ୍ଷ୍ମୀଧର ମହାନ୍ତି। ମୁଁ ଜମାକର୍ତ୍ତା କମ୍ ଏଜେଣ୍ଟ ସାହାରା ଇଣ୍ଡିଆର। ଆଜିର ଯେଉଁ ପ୍ରେସ୍ ମିଟ୍ର ମୁଖ୍ୟ ମୂଳ ଲକ୍ଷ୍ୟ ହେଲା, ଯେଉଁ କେନ୍ଦ୍ର ସରକାର ଯେଉଁ ପୋର୍ଟାଲ ଗୋଟେ ଲଞ୍ଚ କରିଛନ୍ତି ଅମିତ ଶାହ, ସେ ପୋର୍ଟାଲରେ ଆଜ୍ଞା ବହୁତ ତ୍ରୁଟି ଅଛି। ଯେଉଁ ତ୍ରୁଟି ହେଲା, ସିଏ ଆଜ୍ଞା ଗୋଟିଏ ହେଉଛି 10,000 ଟଙ୍କା ଘୋଷଣା କରିଛନ୍ତି। ଯାହାର 10,000 ଟଙ୍କା ଅଛି ଆଜ୍ଞା, ସିଏ 10,000 ପାଇବ। ଯାହାର ଆଜ୍ଞା 5 ଲକ୍ଷ ଅଛି, ସିଏ ବି 10,000 ପାଇବ। କିନ୍ତୁ ବାକି ଟଙ୍କା ଆଜ୍ଞା ଯିଏ 5 ଲକ୍ଷ ବାନ୍ଧିଛି, ଯେଉଁ 4,90,000 ଟଙ୍କା ସିଏ ଆଜ୍ଞା କେବେ ପାଇବ ସେଥିରେ ଲେଖା ହେଇନାହିଁ। ପୁଣି ଆଉ ଗୋଟେ କଲମରେ ଲେଖା ହେଇଛି, ଯଦି ତୁମେ 10,000 ଟଙ୍କା ନେଲା ପରେ ଆଉ କୌଣସି ଫୋରମ୍ କିମ୍ବା ଆନ୍ଦୋଳନ କିମ୍ବା ଷ୍ଟ୍ରାଇକ୍ କରିପାରିବେ ନାହିଁ। ଆପଣ ଯେଉଁ ପର୍ଯ୍ୟନ୍ତ ସରକାର CRC ଆଉ ସରକାର ଦେବେ, ଆପଣ ସେଇ ପର୍ଯ୍ୟନ୍ତ ଘରେ ବସିବେ। ଆଉ ମୁଖ୍ୟ କଥା ହେଲା, ଯେଉଁ ଜମାକର୍ତ୍ତାମାନେ ସବୁ ବାନ୍ଧିଥିଲେ, କିଏ କାହା ଝିଅ ବାହାଘର, କିଏ ମେଡ଼ିକାଲ, କିଏ ଶିକ୍ଷା, କିନ୍ତୁ ଆଜ୍ଞା ତାଙ୍କର ପଇସା ଜମାରୁ ମିଳୁନି। ସେମାନେ ଆଜ୍ଞା ବହୁତ କଷ୍ଟରେ କାଟୁଛନ୍ତି। ମୁଁ ଗୋଟେ ଆଜ୍ଞା ଜମା ଏଜେଣ୍ଟ ଅଛି। ମୁଁ ବହୁତ ଲୋକଙ୍କର ଆଜ୍ଞା ସବୁ ଡିପୋଜିଟ୍ କରିଥିଲି। କାଳକ୍ରମେ ସେମାନେ ନ ମିଳିବା ଦ୍ୱାରା କିଛି ଲୋକ କୋଭିଡ଼ରେ ମରିଗଲେ, ଆଉ କିଛି ଲୋକ ଆଜ୍ଞା ଏମିତି ଚିନ୍ତାରେ ମରିଗଲେ। ମୁଁ ମଧ୍ୟ ଆଜ୍ଞା ମାନସିକ ସ୍ତରରେ ବହୁତ ଖରାପ ସ୍ଥିତିରେ ଗତି କରୁଛି। ମୁଁ ଘର ବିକିକି, ମୋ ଘରର ସୁନା ଗହଣା ବିକିକି ମଧ୍ୟ ମୁଁ କିଛି ଲୋକଙ୍କୁ ପରିଶୋଧ କଲି, ଯାହାକି ସମୁଦ୍ରକୁ ଶଙ୍ଖେ। ଏବେ ମୋର 4.5 କୋଟି ଟଙ୍କା ଲୋକଙ୍କୁ ଦେବାକୁ ଅଛି। ମୋ ଘରକୁ ଡେଲି ଲୋକ ଆସୁଛନ୍ତି ଏଇ ପଇସା ଉପରେ ପଚାରିବାକୁ। ମୁଁ ତାଙ୍କୁ କି ଉତ୍ତର ଦେବି? ଆଉ ଏଇ ଯେଉଁ ପୋର୍ଟାଲ ଉପରେ ଯେଉଁ 10,000 ଟଙ୍କା କୁହାହେଲା, ସେ କେମିତି ଲୋକଙ୍କୁ ଆମେ ବୁଝେଇବୁ, ସେଇ ଉପରେ ଆମେ ଭାରି ଚିନ୍ତିତ। ଏଇ ଯେଉଁ ଆଜି ଯେଉଁ ଡକା ହେଇଛି ଯେଉଁ ମିଟିଂରେ, ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଏହାର କରେକ୍ସନ୍ କରାଯାଉ ଆଉ କେବେ ବାକି ଟଙ୍କା ଯେଉଁ ସବୁ ଲୋକଙ୍କୁ ମିଳିବ, ସେଇ ଉପରେ ଆଜ୍ଞା ଫୋକସ୍ କରାଯାଉ। ଏହା ମୋର।